ହେଇଛି ଅଧଘଣ୍ଟା ହେଲା। ଏଥର ଆମେ ଚାଲିଲୁ ଉପରକୁ, ଆଉ ଉପରକୁ ଯାଇକି ଦେଖାହେବା ପୁଣି କେମିତି କ'ଣ। ଆଉ ଉପରକୁ ଯିବାକୁ ଦେଖିପାରୁଥିବେ, ଆମକୁ ଏଇଠିକି ଯିବାକୁ ପଡ଼ିବ। ଦେଖିପାରୁଥିବେ ପାହାଡ଼ ଉପରଟା ଦେଖାଯାଉଛି, ଉପରେ ପାହାଡ଼ ଦେଖିପାରୁଥିବେ। ତ ସେ ଉପରକୁ ଯିବାକୁ ପଡ଼ିବ। ଯିବାକୁ ହେଲେ ଆମର ଆଉ 2 କିଲୋମିଟର, 2 କିଲୋମିଟର 3 କିଲୋମିଟର ଯିବାକୁ ପଡ଼ିବ। ଆଉ ଯାଇକି ଦେଖାହେବା ପୁଣି। ପୁଅଟା ମୁଁ ଛାଡ଼ିକି ପଳେଇଲାଣି। ୟା ଉପରେ ପୁରା ସିଧା ଚଢ଼ିବାକୁ ପଡ଼ିବ। ସ୍ୱାମୀ ଏ ଶରଣମୟପ୍ପା। ଛାଡ଼ିକି ସବୁ ପଳେଇଛନ୍ତି। ବଢ଼ିଆ ଜାଗା ସବୁ। ஐயோ சாமி இருங்கப்பா, என்னை விட்டு போகாதீங்க, ஏன் நான் நடக்க முடியல. ஓஹோ பிரபு கோவிந்தா. ଦେଖିପାରୁଥିବେ ମୋ ସାଙ୍ଗ ପିଲା କୁହନ୍ତି ରାତିରେ ଆସିଥିଲେ ଲୋକ, ଦେଖନ୍ତୁ ଏଇଠି ହାଣି ସବୁ ପକେଇ ଯାଇକି ଦେଖିପାରୁଥିବେ କୁଆଡ଼େ ପଡ଼ିଲାଣି। ଆମେ ବି ଚାଲ ଯିବା। କୋଉଭଳିଆ ଜଙ୍ଗଲ ଦେଖିପାରୁଥିବେ। କହୁଥିବେ ଆଗରେ ଉପରେ ସବୁ ହାତୀ ଅଛନ୍ତି। କେମିତି ଦେଖିବା ହାତରେ ହାତୀ ଅଛି ନା କି ସବୁ ଅଛି। ଓହୋ, ଏ ସତରେ ଆମ ଗୋଟେ ବର୍ଷ କହନ୍ତି ଯେ ସାଙ୍ଗ ପିଲାମାନେ ଗୋଟେ ବର୍ଷ ଆସିଥିଲେ ଆମ ଓଡ଼ିଆ ପିଲା ଆଉ ଉପରକୁ ଗୋଟିଏ ଥର ଆସିକି ଆଉ ଦ୍ୱିତୀୟ ସେକେଣ୍ଡ ଥରକୁ ଆଉ ଆସିବାକୁ ରାଜି ନାହିଁ କାହାର। ପ୍ରକୃତରେ ଆଉ ଉପରକୁ ଥରେ ଯିଏ ଆସିବ ଆଉ ସେକେଣ୍ଡ ଥରକୁ ଆସିବନି। ଦେଖିପାରୁଥିବେ କୋଉ ଭଳିଆ ଜାଗା। ଭାଇ ଦେଖିପାରୁଥିବେ ବାଟ ଭୁଲିଯିବେ ବୋଲି ପଥରେ ସବୁ ପ୍ରିଣ୍ଟ ମାରିଦେଇ ଦେଖିପାରୁଥିବେ, ଏଇଠି କଲର୍ ମାରିଦେଇ ଦେଖିପାରୁଥିବେ, ସେଠି କଲର୍ ସବୁ ମାରିଦେଇଛନ୍ତି।
என்ன சாமி வழி இல்லையா? சரியா போச்சு.
ଭାଇ ଏଇଠୁ ବାଟ ବାଳ ହେଇଯାଇଛି, ଜାଣିପାରୁନି କେଉଁ ପଟେ ଯିବେ ବୋଲି। ମୁଁ ତାଙ୍କ ପଛରେ ଅଛି। ଆନ୍ଦ ପାଖ ଏଇପଟେ ତ ପଣାନ ଦେଖିପାରୁଥିବେ, ଯୁଆଡ଼େ ଯିବେ ସେଠି ଆଗ ପଥରରେ ଧଳା ଚିହ୍ନ ମାରିଦେଇ ଦେଖିପାରୁଥିବେ, କାହିଁକିନା ବାଟ ବାଳ ହେଇଯିବେ। ଆଉ ନିପଙ୍ଗ ନା ବାରା ନା எங்கே தான் இருக்கிறேன். ଦେଖିପାରୁଥିବେ ରୋଡ଼ ସାଇଡ଼ରେ ପୁରା ଏ କାଲିல் பார்த்து வைங்க. ଏଇ ରାସ୍ତା ନାହିଁ, ରାସ୍ତା ସାଇଡ଼ରେ ଟିକେ ଟିକେ ରାସ୍ତା ପୁରା। ତଳକୁ ଦେଖିପାରୁଥିବେ କେତେ ଗଭୀର ପୁରା। ହଁ ଇଏଲେ ରାବିଟ୍। ହଁ ବେଲା କଲର ஓடி போயிடுச்சு, முதிச்சு போயிடுச்சு.
பாத்தியா?
ହଁ
நிச்சயப்படா அம்மா.
କୋଉ ବାଟେ ଯିବୁ ବାଟ ଜାଣିପାରୁନୁ ଆମେ।
இங்கே தான் மாலை போடாம மாட்டின்னு அடிச்சு பொறிச்சிட்டு இருக்கும் மேலேயே.
ହେ ଭାଇ ଚାଲ ଯିବା ଆଗକୁ। ଭାଇ କୁଆଡ଼େ ଦେଖିପାରୁଥିବେ କୋଉ ଜଙ୍ଗଲ ଭିତରେ ଆଜି ପଶିଯାଇଛି ମୁଁ। ଏ ଜଙ୍ଗଲ ଭିତରେ ପଶିକି ଅଣନିଶ୍ୱାସ ହେଇଯିବ ଭାଇ। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ସବୁ ଯାଉଛନ୍ତି। ଉଫ୍, ଏ ଆଣ୍ଠୁ କଣ ହେଲା। ପାଟିରେ ଘାସ ପଶିଗଲା। କୋଉ ଭଳିଆ ଜାଗା ସବୁ। ବର୍ତ୍ତମାନ ଆମକୁ ଦେଖିପାରୁଥିବେ ସେଇ ପାହାଡ଼ ଉପରେ ଯିବାକୁ ପଡ଼ିବ ସେଠି। ପାହାଡ଼ ନାହିଁ, ଜଙ୍ଗଲ ଭିତରେ ପଶିକି ଯିବାକୁ ପଡ଼ିବ। ବସି ପଡ଼ି ଟିକେ।
ସାଙ୍ଗମାନେ କହୁନ୍ତି କାହିଁକି ବସି ପଡ଼ୁଛୁ।
ଓ ମାଇ ଗଡ୍, இருங்க சாமி, நான் கொஞ்சம் உட்காந்துக்கிறேன்।
ଏବେ ବର୍ତ୍ତମାନ 12ଟା ହେଇଗଲାଣି, 12ଟା ବାଜିବ। ଚଢ଼ିବାକୁ ଆମରି ଆଉ ଘଣ୍ଟାଟେ ଲାଗିବ। ଏଇ ଜମା ରାସ୍ତା ନାହିଁ, ଦେଖିପାରୁଥିବେ, ଏଇଭଳିଆ ରାସ୍ତାରେ ଯିବାକୁ ପଡ଼ିବ, ଖାଲି ଜଙ୍ଗଲ। ଏ வரும் போதே இந்த வழி தெரியுமா உனக்கு? ଭାଇ, ଆସିଲା ବେଳେ ଜାଣିପାରିବୁ କି ନାହିଁ ରାସ୍ତା, ମୋତେ ବି ଡାଉଟ୍।
கம்பெனி ஆளு.
ପଳା ପଳା।
நானும் போயினே இருக்கோம் மேலே. மேலே போய் வீடியோ கால் பண்றேன்.
ଭାଇ, ଦେଖିପାରୁଥିବେ କୋଉ ଭଳିଆ ଜାଗା ସବୁ, କୁଆଡ଼େ ଆମେ ପଳେଇ ଯାଇଛୁ।
அப்படியே வா.
ଏ ପାହାଡ଼ ଉପରେ ବାଉଁଶ ଗଛ ଅଛି, ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ ପାହାଡ଼ ଆଉ ଅଳ୍ପ ବାଟ। ଭାଇ, ପୁରାପୁରି ପାଖରେ ଦେଖାହେଉଛି, କିନ୍ତୁ ଦେଖିଲା ଆସିକୁ ଭାଇ ବଢ଼ିଆ ଜାଗା। ଏ ପାହାଡ଼କୁ ଆସିବି ବୋଲି ଭାଇ ହାରାହାରି ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି, ଆଉ ଆଜି ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ କୋଉ ଭଳିଆ ପାହାଡ଼। ଓହୋ, ଚାଲି ଚାଲି ମୁଁ ସାହସ ହେଇଗଲାଣି। ଦେଖିପାରୁଥିବେ ଭାଇ, ଯେଉଁ ପାହାଡ଼ଟା ବଡ଼ଟା ଦେଖାଯାଉଛି, ଆଉ ସାଇଡ଼ରେ ସବୁ ଖାଲି ମହୁ ଫେଣା, ଖାଲି ଗୋଟିଏ ଆଡ଼ୁ ଭାଇ ଲମ୍ବା ଲମ୍ବା ହାରାହାରି 5 ହାତ ଲେଖେ ମହୁ ଫେଣା ସବୁ ଅଛି ଏଠି। ଦେଖିପାରୁଥିବେ ଯେଉଁ କଳା କଳା ଦେଖାଯାଉଛି। ଆଉ ଚାଲ ଯିବା ଉପରକୁ।
ଭାଇମାନେ, ଦେଖିପାରୁଥିବେ ଏଇ ଯେଉଁ ମୋ ପଛଆଡ଼େ ଯେଉଁ ପାହାଡ଼ଟା ଦେଖାଯାଉଛି, ଏଇ ପାହାଡ଼ ଉପରକୁ ଆମେ ଯିବୁ। ଏଇଠୁ ବର୍ତ୍ତମାନ ଆମେ ଆସି ପାଖାପାଖି ପହଞ୍ଚିଗଲୁଣୁ, ତଥାପି ଆଉ 2 କିଲୋମିଟର ହେବ ଦେଖାଯାଉଛି। ଆଉ ଦେଖିପାରୁଥିବେ ମୁଁ ଯେଉଁ 5 ଘଣ୍ଟା ଧରିଛି, ଦେଖିପାରୁଥିବେ ଏଇ ଯେଉଁ ବାଡ଼ିଟା ଧରିଛି, ମୋତେ ପାହାଡ଼ ଚଢ଼ିବାରେ ବହୁତ ସାହାଯ୍ୟ କରୁଛି, ଦେଖିପାରୁଥିବେ।
ଭାଇ, ଦେଖିପାରୁଥିବେ
ବର୍ତ୍ତମାନ ଆମେ ଆସିକି
ପାହାଡ଼ ଉପରେ ପହଞ୍ଚିଗଲୁ। ଭାଇ, ଆ ଉପରେ ବି ଭାଇ ଆମର ଯେଉଁ ଜଙ୍ଗଲୀ ଗାଈ କହନ୍ତି, ଦେଖିପାରୁଥିବେ ଏ ଜଙ୍ଗଲୀ ଗାଈ ବି ଆ ଉପରେ ଅଛନ୍ତି। ଗାଈ ଆ ଉପରକୁ କେମିତି ଆସନ୍ତି ଆଉ ଭାଇ କେଉଁଠି ଆସି ରହନ୍ତି ଆମେ ବି ଜାଣିନୁ କୁହାଯାଏ। ଦେଖିପାରୁଥିବେ ଏଠି ଗୋବର, ବର୍ତ୍ତମାନ ନଗଦ ଗୋବର। ଏ ବର୍ତ୍ତମାନ ଜଙ୍ଗଲୀ ଗାଈ ଉପରେ ଅଛନ୍ତି। ସାଙ୍ଗ ପିଲାମାନେ ଭୟ କରନ୍ତି, ଭୟରେ ଭୟରେ ଯାଉଛି ଉପରକୁ। ଏ ଆମ ନର୍ମାଲ ଗାଈ ହେଲେ ଚଳିବ, ଭାଇ କହନ୍ତୁ ଜଙ୍ଗଲୀ ଗାଈ ଅଛନ୍ତି ସବୁ, ଦେଖିପାରୁଥିବେ ଭାଇ ଗାଈ ମାନେ ସବୁ। ଏ ଇନିମେଲଟା ଭାଇ ଆରି ଉପରକୁ ଯାଇଛନ୍ତି। ଦେଖିପାରୁଥିବେ କୁଆଡ଼େ ଆମେ ଆସିକି ପହଞ୍ଚିଯାଇଛୁ। ଓହ ପ୍ରଭୁ ହେ ଗୋବିନ୍ଦା, ଭାରି ଗରମ। ବର୍ତ୍ତମାନ ଆସି ଉପରେ ଆସି ପହଞ୍ଚିଯାଇଛୁ, ଦେଖିପାରୁଥିବେ। ୟା ଉପରେ କହନ୍ତି ଦେଖିଲେ ଭଲ ଟିକେ ଖୁସି ଲାଗିବ। ଚାଲ ଦେଖିବା ଆଗକୁ ଆଗକୁ।
ஐயோ சாமி, நான் டயர்ட் ஆயிட்டேன், இனிமேல் மேலே போக முடியாது. அம்மா சாமி.
எங்கே யானை பாலா यहाँ। ଏ ବର୍ତ୍ତମାନ ଆମେ ଆସି ପୁରା ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ।
வந்துட்டோம். ஒரே மூச்சு எங்கேயும் நிற்க தேவை, நேராக மேலே.
எங்கே எங்கே இருந்தியா?
ஐயோ, அவ்வளோதான், இதான் உச்சி மேலே தான் இருக்குது, வெறும் கொஞ்சம் தொலை தான்.
கொஞ்சம் தொலைவா? சரி
ஒரே மூச்சு எங்கே நிற்க தேவை, நேராக மேலே இல்லை. ஓகேவா? டனா டனா.
ரைட்.
நீ போக கொஞ்சம் யாருமா கரெக்டாக.
ହଁ, ନି ପோ ପோ। ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ଏ ପୁରାପୁରି 8-10 କିଲୋମିଟର, ମୋତେ କହୁଥିଲେ 4-5 କିଲୋମିଟର ବୋଲି। ଗୋଟେ ମୋ ସାଙ୍ଗ ପିଲାମାନେ ଦେଖିପାରୁଥିବେ ଭୟରେ ଯାଉଛନ୍ତି, କାହିଁକିନା ଏପଟେ ସବୁ ଜଙ୍ଗଲୀ ସବୁ ଅଛନ୍ତି ଗାଈ, ମାରିବାକୁ ଗୋଡ଼େଇ ବୋଲି କହୁଛନ୍ତି କ'ଣ। ହଉ ଚାଲ ଆମେ ଟିକେ ଦେଖିବା। ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ସବୁ, ପାହାଡ଼ ଜଙ୍ଗଲ। ସେଇ ପାହାଡ଼ ଉପରେ ବି ବାଉଁଶ ବୁଦା ଅଛି, ଦେଖିପାରୁଥିବେ କେତେ କେତେ ସବୁ ବାଉଁଶ ବୁଦା ଜଙ୍ଗଲ।
ଭାଇ, ଦେଖିପାରୁଥିବେ ଆମ ସାଙ୍ଗ ପିଲାଙ୍କୁ କ'ଣ ଦେଖିକି ଗୋଟେ କୁହନ୍ତି ସେଇଟା ଗଧିଆ ଭଳିଆ, ଆଉ ଦୌଡ଼ିକି ପଳେଇଲା ଆଡ଼େ।
ஆமாம் ஆமாம், தெரியுதா? அதுதான் இங்கே தான் தெரியுது. ஆமாம்.
இதா?
ଦେଖିପାରୁଥିବେ ବଢ଼ିଆ ଭାବରେ ସବୁ କୋଳି ଗଛ ସବୁ ଆଡ଼େ ଉପରେ ସବୁ ଦେଖିପାରୁଥିବେ। ଭାଇ, ଦେଖୁଥିବେ ଆମ ଏଇ ନରକୋଳି ଗଛ ଏଇଟା ହେଉଛି। ପଁ ପଁ ପଳା ଚାଲ। ଆଗରେ କୌଣସି ଦେଖା ଯାଉନି ସବୁ ସାଙ୍ଗ ପିଲାମାନେ। ଏଇ ବଢ଼ିଆ ଜାଗା। ହଁ ஆமா, படிக்கிறதுக்கு இடவா? ହଁ।
சொல்லுங்க யானை பாரு.
ଭାଇ, ସେଠି ଦେଖିପାରୁଥିବେ ଯେଉଁ ଧଳା ଧଳା ଦେଖାଯାଉଛି, ସେଠି ସବୁ ହାତୀମାନେ ଆସିକି ସବୁ ଶୁଅନ୍ତି, ଦେଖିପାରୁଥିବେ। ଭାଇ, ଏଠୁ ହାରାହାରି ସିଏ ହେବ 4 କିଲୋମିଟର ଖଣ୍ଡେ ଭାବୁଛି ହେବ। ଦେଖିପାରୁଥିବେ। எப்படி? ஆ, காஞ்சிட்டு இருக்கு. ஆமாம் ஆமாம்। ଦେଖିପାରୁଥିବେ କୋଉ ଭଳିଆ ଜାଗା। ଆଜି ଟିକେ ବର୍ଷା ପାଗ ଦେଇଛି ବୋଲି ଭଲ ଦେଖାଯାଉନଥିଲା, ଖରା ପାଗ ଦେଇଥିଲେ ବଢ଼ିଆ କ୍ଲିୟର ଦେଖାଯାଇଥାନ୍ତା। ଆଉ ଆଜିକି ଆସିକି ବି ଲସ୍, ଆଉ ତ ଆସିପାରିବିନି। ଆଜି ଛୁଟି କରିକି ମୁଁ ପଳେଇ ଯାଇଛି କମ୍ପାନୀ, ସାଙ୍ଗ ପିଲା ଆସିଲେ ବୋଲି। ଭାଇ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆମେ କେଉଁଠି ଆସିକି ପହଞ୍ଚିଲୁ। ମୁଁ ବି ଭାବିନଥିଲି ଏତେ ବାଟ ଆସିବି ବୋଲି, ସାଙ୍ଗ ପିଲା ମାତ୍ରେ ଆସିକିରି ପଳେଇ ଯାଇଛି, ଦେଖିପାରୁଥିବେ। ଆଉ ସେ କୁଆଡ଼େ କୁଆଡ଼େ ଆସିକି କେଉଁ ଜଙ୍ଗଲ ଭିତରେ ପଶିଛି ଠିକ୍ ଠିକଣା ନାହିଁ। ଆଉ ସମସ୍ତେ ଭୟ କରୁଛନ୍ତି ଆଉ ଆମର ଜଙ୍ଗଲୀ ଗୋରୁଙ୍କୁ। କେତେ କେତେ ସବୁ ପଥର ସବୁ ଦେଖିପାରୁଥିବେ। ଆଉ ଆସିକି ଯେତିକି ଖୁସି ଲାଗୁଛି ସେତିକି ବି କଷ୍ଟ। ଆହୁରି ପୁଣି ଉପରକୁ ଯିବାର ଅଛି। ହଉ ଚାଲ ଯିବା ଉପରକୁ, ଉପରକୁ ଯାଇ ଦେଖିବା କ'ଣ ଅଛି ସବୁ। ଭାଇ, ବର୍ଷେ ହେଲା ମୁଁ ଅପେକ୍ଷା କରିଥିଲି ଏଠିକି ଆସିବି ବୋଲି, କିନ୍ତୁ ଆଜି ଆଇଛି କମ୍ପାନୀ ଛୁଟି କରିଦେଇକିରି। ଓହ ପ୍ରଭୁ, ରାଧେ ରାଧେ।
ஓ பாருங்களேன், மேலே வந்து எவ்வளோ கஷ்டமாக இருக்குது, அவ்வளோ ஜாலியாக இருக்குது. ஆனால் நல்லா ஜாலியாக இருக்குது இங்கே வந்து. ଆଉ வாங்க மேலே போய் பார்க்கலாம் என்ன ஒன்று இருக்குது.
ଦେଖିବା କ'ଣ ଅଛି। କୁଆଡ଼େ କୁଆଡ଼େ ଯାଉଛନ୍ତି ମୁଁ ଜାଣିପାରୁନି। ଚାଲ ଆମେ ଯିବା ତାଙ୍କ ପଛେ ପଛେ।
ஐயோ சாமி காப்பாத்துங்க, யாருப்பா அங்கே?
ଏବେ ଭାଇ, ଏଇ ଏବେ କେଉଁଦିନ ଆସିଛନ୍ତି ଲୋକ, ଦେଖିପାରୁଥିବେ ଗଛ ହାଣିକି ଯାଇଛନ୍ତି ସବୁ। ୟା ଉପରେ ବି ଲୋକ ଆସୁଛନ୍ତି। କୁଆଡ଼େ ଛାଡ଼ିକି ମୋତେ ପଳେଇଲାଣି। ଚାଲ ଯିବା ଆଗକୁ। କୋଉ ଭଳିଆ ଜଙ୍ଗଲ ରାସ୍ତା ଦେଖିପାରୁଥିବେ। ଏ நெல்லிக்காய் எங்கே இருக்கு? ஓ,
மூச்சு வாங்குது, ஆனால் நான் ஜாலியாக இருக்குது. கீழே ஒன்று கீழே போகணுமா? சரியா போயிடுச்சு.
ହଁ, ଦେଖିବେ କୁଆଡ଼େ ଆମେ ପଶିକି ପଳେଇ ଯାଇଛୁ ଜଙ୍ଗଲ ଭିତରେ। ଓ କୁଆଡ଼େ ଆମେ ପଳେଇ ଯାଇଛୁ ଠିକ୍ ନାହିଁ। ସାଙ୍ଗ ପିଲାମାନେ ସବୁ ଯାଉଛନ୍ତି। இன்னும் மேலே ஏறணுமா? ஆ.
என்ன இது மேலே ஏறிடுறேன், மேலே ஏறிட்டு இருக்கிறேன். மேலே இப்படி ஏறி வா.
ஐயோ சாமி காப்பாத்துங்க, இனிமேலே இன்னும் மழை மேலே நான் வரவே மாட்டேன். ஐயோ சாமி. ଓହୋ ଭାଇ, ଦେଖିପାରୁଥିବେ ମୁଁ ପ୍ରଥମ ଥର ମୋ ଜୀବନରେ ମୁଁ ଏଠି ଏଡ଼େ ବଡ଼ ପାହାଡ଼ ଚଢ଼ିଛି। ଓହୋ ପ୍ରଭୁ ରକ୍ଷା କର। ଭାଇ ଦେଖିପାରୁଥିବେ ଆମେ ଆସିକି ଯେଉଁ ଆମ ଠାକୁରାଣୀ ଅଛନ୍ତି ଗୁଲିଆ ମା, ବର୍ତ୍ତମାନ ଆମେ ଆସିକି ପାହାଡ଼ ଉପରେ ପୁରାପୁରି ଟପ୍ରେ ପହଞ୍ଚି।
ଭାଇ ବର୍ତ୍ତମାନ ଦେଖିବାକୁ ଆମେ ଯାଉଛୁ ଗୁଲିଆ ମା ପାଖକୁ, ସେଠି ଯାଇକିରି ପୂଜା କରିବ, ମୁଣ୍ଡିଆଟେ ମାରିବ।
ଭାଇ ଦେଖିପାରୁଥିବେ ଏଠି ହେଉଛି ଆମ ସାଙ୍ଗ ପିଲାମାନେ ସେ ଯେଉଁ ଠାକୁରାଣୀ ମାଆଙ୍କୁ ଧୂପ ଲଗାଉଛନ୍ତି, ଧୂପ ଲଗେଇ ଦେଇକିରି ମୁଣ୍ଡିଆ ମାରିବୁ ସମସ୍ତେ। ଆଉ ଦେଖିପାରୁଥିବେ ଭାଇ ପାହାଡ଼ ଉପରେ ଯେଉଁ ଭଳିଆ ପବନ ହେଉଛି ଭାଇ ଭୟ ଲାଗୁଛି, ପବନ ପେଲି ନେଇଯିବ ତଳକୁ ଏଇଭଳିଆ ଲାଗୁଛି। ଦେଖିପାରୁଥିବେ மேலே காற்று ரொம்ப வேகம் அடிக்குது, என்ன தள்ளி விட்ட மாதிரி இருக்குது। ଭାଇ ଦେଖିପାରୁଥିବେ ବର୍ତ୍ତମାନ ଆମର ଧୂପ ଲାଗିଯାଇଛି, ଆଉ ମାଆଙ୍କୁ ଗୋଟେ ବଡ଼ କରି ଗୋଟେ ମୁଣ୍ଡିଆ ମାରିଦେବା। ଭାଇ ଦେଖିପାରୁଥିବେ ସେପଟେ ସବୁ ମୋ ସାଙ୍ଗ ପିଲାମାନେ ବୁଲୁଛନ୍ତି ଚାରିପଟେ ପଥର ସାଇଡ଼୍ରେ, ମାଆଙ୍କ ଚାରିପଟେ, ଯାହାକି ସେପଟେ ଜମା ବୁଲିବାକୁ ଜାଗା ବି ନାହିଁ, ପାଦେ ପାଦେ ରାସ୍ତାରେ ବୁଲିକି ଆସୁଛନ୍ତି ଦେଖିପାରୁଥିବେ। ଭାଇ ମୋତେ ଏଠି ଠିଆ ହେବାକୁ ଭୟ ଲାଗୁଛି, କିନ୍ତୁ ସେପଟେ ବୁଲିକି ଆସୁଛନ୍ତି, ତାଙ୍କର କିନ୍ତୁ ଆଗୁଆ ଅଭ୍ୟାସ ଅଛି ଆସିକିରି। ଭାଇ ମୁଁ ପ୍ରଥମ ଥର ଆଇଛି, ମୋତେ ଭାରି ଭୟ ଲାଗୁଛି, ପବନ ଏମିତି ହେଉଛି ପେଲିଲା ଭଳିଆ ଲାଗୁଛି। ଆଉ ଦେଖିପାରୁଥିବେ ସେପଟେ ଯାଇକି ସେ ଫଟୋ ଉଠାଇଲେଣି, ଦେଖିପାରୁଥିବେ କେମିତି ଆସୁଛନ୍ତି ସବୁ ଦେଖିପାରୁଥିବେ। ଆଉ ଭାଇ ଦେଖିପାରୁଥିବେ ମୋର ଆଉ ଗୋଟେ ସାଙ୍ଗ ଆସିପାରୁନି, ସେ ଡାକୁଛି ହାତ ବଢ଼େଇବାକୁ, ଦେଖିପାରୁଥିବେ। ଆମ ଓଡ଼ିଶାରେ ଯେଉଁ କହନ୍ତି ଯେଉଁ ଛାଡ଼ଖାଇ, ଯେଉଁଦିନ ଛାଡ଼ଖାଇ ଯେଉଁଦିନ ଯେଉଁ ଗାଧେଇକି ସବୁ ଦୀପ ଛାଡ଼ନ୍ତି, ଆଙ୍କ ଆଡ଼େ ସେଇଭଳିଆ ଏଠି ପାହାଡ଼ ଉପରକୁ ଆସିକି ଦୀପ ଜାଳିଲେ ମାଆଙ୍କଠୁ ଆଣିକି ଦୀପ, ତାପରେ ସମସ୍ତେ ଗାଁରେ ସବୁ ଦୀପ ଜାଳିବେ। ଆଉ ଦୀପ ଜାଳିଲା ସବୁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଲା ପରେ ସବୁ ଏଠି ଦୀପ ଜଳି ସାରିଲା ପରେ ସେ ଯାଇକି ଗାଁରେ ଦୀପ ଜାଳିବେ। ଆଉ ହଉ, ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଚାଲ ଯିବା, ଆମେ ଆଉ ସାଙ୍ଗମାନେ ଆଉ କେଉଁଠି ଯାଉଛନ୍ତି ଆଉ ସେଠିକି ଯିବା, ଆଉ ମାଆଙ୍କୁ ଗୋଟେ ମୁଣ୍ଡିଆ ମାରିଦେବା। ମା ଲୋ, ଆମେ ଭଲ ଭଲ ଯାଇକି ଏମିତି ରୁମ୍ରେ ପହଞ୍ଚି ଯାଉ। ହଉ ଭାଇ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲ ସହ ସମସ୍ତେ, ଜୟ ଜଗନ୍ନାଥ।